ଧର୍ମାନ୍ତରୀକରଣକୁ ନେଇ ସୋରରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସୋର ବଜାରରେ ଧର୍ମାନ୍ତରୀକରଣକୁ ନେଇ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ସୋର ବଜାରରେ ବାଲେଶ୍ୱରରୁ ଚାରି ଜଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଆସି ବହି ବିକ୍ରି କରିବା ସହିତ ଧର୍ମାନ୍ତରୀକରଣ କରିବାକୁ ସୋର ଅଞ୍ଚଳର କିଛି ଯୁବକଙ୍କୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ଚାରି ଜଣ ଖ୍ରୀଷ୍ଟିଆନ କିଛି ହିନ୍ଦୁକୁ ଚାକିରି, ଟଙ୍କା ଏବଂ ଝିଅ ବାହାଘର କରିଦେବାକୁ ପ୍ରଲୋଭନ ଦେଖାଉଥିବା ବେଳେ ଖ୍ରୀଷ୍ଟିଆନ ପୁସ୍ତକ ମଧ୍ୟ ବଣ୍ଟନ କରୁଥିଲେ। ସେହି ସମୟରେ ଅନ୍ୟ ଯୁବକମାନେ ଉତ୍ତେଜିତ ହୋଇ ତାଙ୍କର ବହୁ ମାତ୍ରାରେ ଆଣିଥିବା ପୁସ୍ତକକୁ ପୋଡ଼ିଦେବା ସହ ଉଭୟଙ୍କ ମଧ୍ୟରେ ବଚସା ସହିତ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ବୁଝାସୁଝା କରି ଚାରି ଜଣଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। Bureau report, Abhay live,